ଉଷ୍ମ ହେଲାଣି ନୂଆପଡ଼ା ରାଜନୀତି, ପ୍ରକମ୍ପିତ ହେଲାଣି ନୂଆପଡ଼ା ଅଞ୍ଚଳ। ଘନ ଘନ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ହେଲେ ପ୍ରାର୍ଥୀଙ୍କୁ ନେଇ ଏଯାଏଁ ନିଜର କାର୍ଡ ଖୋଲିନି ବିଜେପି ଓ ବିଜେଡି। ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ସଂକେତ ଦେଇଥିଲେ ବି ବିଧିବଦ୍ଧ ଭାବେ ଘୋଷଣା କରିନି। ଆଉ ସବୁଠାରୁ ବଡ଼ କଥା ହେଲା, ବିନା ଶଙ୍ଖ ଚିହ୍ନରେ ବିଭିନ୍ନ କାର୍ଯ୍ୟକ୍ରମରେ ଜୟ ଢୋଲକିଆ ବୁଲୁଥିବା ନଜର ଆସୁଛନ୍ତି। ଅନ୍ୟପଟେ ଆଦିବାସୀ ବହୁଳ ନୂଆପଡ଼ା ଆସନରେ ବିଜେପି ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ ନା ଆଉ କିଏ ନୂଆ ଚେହେରା ସାମ୍ନାକୁ ଆସିବ, ତାକୁ ନେଇ ରହିଛି ସମସ୍ତଙ୍କ ନଜର। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ସେପ୍ଟେମ୍ବର ୮ରେ ତାଙ୍କର ଦେହାନ୍ତ ହୋଇଥିଲା। ବିଧାୟକ ରାଜେନ୍ଦ୍ର ଢୋଲକିଆ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଧାନସଭାକୁ ଯାଇଥିଲେ। ପରେ ବିଜେଡିରୁ ତିନିଥର ବିଧାୟକ ହୋଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ଗତ ବିଜେଡି ସରକାରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଥିଲେ ଢୋଲକିଆ। ତାଙ୍କର ଦେହାନ୍ତ ହେବା ପରେ ନୂଆପଡ଼ାର ଉପନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସରଗରମ ରାଜନୀତି। ସବୁ ରାଜନୈତିକ ଦଳର ଫୋକସ୍ ଏବେ ନୂଆପଡ଼ା ବିଧାନସଭା ଆସନ ଉପରେ। ତେବେ ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଛି ଏକ ବଡ଼ ଖବର। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଖୁବ୍ଶୀଘ୍ର ଜୟ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଜୟ ଢୋଲକିଆ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି ବୋଲି ଏଭଳି ଚର୍ଚ୍ଚା ଏବେ ଚାରିଆଡ଼େ। ବିଜେପିରେ ମିଶିବା ପରେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନୂଆପଡ଼ା ନିର୍ବାଚନ ପ୍ରାର୍ଥୀ କରାଯିବ ବୋଲି ଚର୍ଚ୍ଚା ଏବେ ଆରମ୍ଭ ହୋଇଗଲାଣି। ତେବେ ଦେଖିବାକୁ ବାକି ରହିଲା ଆଗକୁ ନୂଆପଡ଼ା ରାଜନୀତିରେ କ'ଣ କ'ଣ ସବୁ ଘଟୁଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।